କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ପଞ୍ଚାୟତ ପଣ୍ଡାପଡ଼ା ଥାନା ଅଧୀନରେ ଥିବା ତଅଁଳାହତା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସେହି ଗ୍ରାମର ମୁକୁନ୍ଦ ନାୟକ ଓ ଅଭୟ ନାୟକ ଦୁଇ ଜଣ ମିଶି ଦୟାନିଧି ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରିଥିବା ବେଳେ ତାଙ୍କ ଘର ଲୋକ ରକ୍ତ ଜୁଡୁବୁଡୁ ହେଉଥିବା ଦୟାନିଧି ବେହେରାଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ଆଣିଥିବା ଜଣାପଡ଼ିଛି। ଦୟାନିଧିଙ୍କ କହିବା କଥା, ମୁକୁନ୍ଦ ନାୟକର ବିରି କ୍ଷେତକୁ କାହାର ଗାଈ ଗୋରୁ ଖାଇଯାଇଥିଲେ, ଫଳରେ ବିନା ଦୋଷରେ ଦୟାନିଧିଙ୍କ ଗାଈ ଗୋରୁ ଖାଇଗଲେ ବୋଲି ସନ୍ଦେହ କରିଥିଲେ। ଏସବୁ ପରେ ଗ୍ରାମର ଗ୍ରାମରକ୍ଷୀ ଓ ଗ୍ରାମର ଭଦ୍ରଲୋକଙ୍କ ସହିତ ବିଚାର କରିବାକୁ ଯାଉଥିବା ବେଳେ ରାସ୍ତାରେ ହଠାତ୍ ଅଟକାଇ ବାଉଁଶ ଠେଙ୍ଗା ଧରି ନିର୍ଦ୍ଧୁମ ମୁଣ୍ଡକୁ ଛେଚି ପକାଇଥିଲେ। ଫଳରେ ଦୟାନିଧିଙ୍କ ମୁଣ୍ଡ ଓ କାନ ଫାଟି ଭୀଷଣ ରକ୍ତସ୍ରାବ ହୋଇଥିଲା। ପରେ ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ଏଥିପ୍ରତି ପ୍ରଶାସନ ଘଟଣାକୁ ଉଚିତ ତଦନ୍ତ କରିବା ସହ ଦୋଷୀକୁ ଯଥାଶୀଘ୍ର ସମ୍ଭବ ଗିରଫ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।